ଭଙ୍ଗା କୁଡ଼ିଆରେ ଦୁନିଆ ଦେଖିବାର ସ୍ୱପ୍ନ ଥିଲା ତାଙ୍କର। ହେଲେ ସାହା ହେଲାନି ଦଇବ। ଗୋଟିଏ ଦୁର୍ଘଟଣା ତାଙ୍କ ସବୁ ସ୍ୱପ୍ନ ଭାଙ୍ଗି ସଜାଇଦେଲା ଦିବ୍ୟାଙ୍ଗ। ଶଯ୍ୟାଶାୟୀ ଏ ଦୁଃଖୀ ମଣିଷଟି ହେଉଛନ୍ତି କପ୍ତିପଦା ଫୁଲବାଟିଆର ଜଗନ୍ନାଥ ବେହେରା। 2012 ଜୁନରେ କାମରୁ ଘରକୁ ଫେରୁଥିବା ବେଳେ ବାଇକ୍ ଦୁର୍ଘଟଣାରେ ଗଭୀର ଆଘାତ ତାଙ୍କୁ ଦିବ୍ୟାଙ୍ଗ କରିଦେଇଛି। ଅନେକ ଚେଷ୍ଟା ପରେ ବି ସୁସ୍ଥ ହେବା ବଦଳରେ ଜଗନ୍ନାଥ ଶଯ୍ୟାଶାୟୀ ହୋଇଗଲେ। ନା ଚାଲିପାରୁଛନ୍ତି, ନା ଭଲରେ କଥା କହିପାରୁଛନ୍ତି। ଘରେ ଯାହା ଦିହ ମେହନତ କରିଥିଲା ଜଗନ୍ନାଥଙ୍କ ଚିକିତ୍ସା ପାଇଁ ସବୁ ଶେଷ। ଏବେ ଗଣ୍ଡେ ଖାଇବାକୁ ବି ଆଶ୍ରା ଖୋଜିବାକୁ ପଡୁଛି। ଏମିତିରେ ତିନି ପୁଅ ଝିଅଙ୍କ ସହ ସଂସାର କେମିତି ଚଳିବ, ତାକୁ ନେଇ ଚିନ୍ତାରେ ପରିବାର।
ସେ 8-10 ବର୍ଷ ହେଲାଣି। ମା' କହିଲେ କି ଆଉ ତାଙ୍କ ବାଇକ୍ ଆକ୍ସିଡେଣ୍ଟରେ ତାଙ୍କ ଗୋଡ଼ ହାତ ଚାଲି ପାରୁନାହାନ୍ତି, କିଛି କାମ କରିପାରୁନାହାନ୍ତି, ଖାଲି ବସି ରହୁଛନ୍ତି। ମା' କାମ କରିବାକୁ ଯାଆନ୍ତି ଆଉ ଗୋଟେ ଛୋଟିଆ ଦୋକାନଟେ କରିଛନ୍ତି। ପାଠ ପଢ଼ିବାରେ ବହୁତ କିଛି ଅସୁବିଧା ହେଉଛି, ମାନେ ପଇସା ପତ୍ର କିଛି ନଦେବାରୁ ଖାତା ବହି କିଛି କିଣି ହେଉନି।
ଟ୍ରାଇସାଇକେଲରେ ବସି ଦୁଃଖକୁ ଦେଖିବା ଛଡ଼ା ଜଗନ୍ନାଥଙ୍କ ପାଖରେ ଅନ୍ୟ ଉପାୟ ନାହିଁ। ଏପଟେ ଗୁଜୁରାଣ ମେଣ୍ଟାଇବା ପାଇଁ ଝୁମ୍ପୁଡ଼ି ଦୋକାନଟିଏ କରି ତେଲ ଲୁଣ ବିକୁଛନ୍ତି ପତ୍ନୀ ଶାନ୍ତିଲତା। ସ୍ୱାମୀର ଚିକିତ୍ସା, ପିଲାଙ୍କ ପାଠପଢ଼ା ଆଉ ତା ଭିତରେ ଆବଶ୍ୟକତା ମେଣ୍ଟାଇବା ଯେ କେତେ କଷ୍ଟ, ତାହା ଶାନ୍ତିଙ୍କ ଛଡ଼ା ଆଉ କିଏ ବା ଜାଣେ। ଏନେଇ ଆମେ ଭେଟିଥିଲୁ କପ୍ତିପଦା ବିଡିଓଙ୍କୁ, ହେଲେ ପ୍ରତିକ୍ରିୟା ଦେବାକୁ ମନା କରିଦେଲେ ସରକାରୀ ବାବୁ।
ସେମିତି ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛନ୍ତି, ମାନେ ଘରକୁ ଆସିବା ବାଟରେ ଗାଡ଼ି ଆକ୍ସିଡେଣ୍ଟ ହେଇଛନ୍ତି। କିଏ ବି କରିଛନ୍ତି ତ ଜଣା ନାହିଁ। ତାପରେ କିଛି ସମୟ ପରେ ଯେତେବେଳେ ପଡ଼ିଛନ୍ତି ସେଠି, ଲୋକ ଦେଖିକି ନେଇଯାଇଛି, ଫେୟାରଗଡ଼ ପଠେଇଛନ୍ତି। ଆଜି ହେଇଗଲାଣି 10 ବର୍ଷ, 9-10 ବର୍ଷ। ସବୁ ମାନେ କେଉଁ ମେଡ଼ିକାଲ ଫେଲ୍ ଯାଇନି, ସବୁ ମେଡ଼ିକାଲ ଟ୍ରିଟମେଣ୍ଟ ସରିଲାଣି। ମାନେ କଟକ ପାଖରୁ ଅଲଟପୁର ଆଉ ବାରିପଦା, ବାଲେଶ୍ୱର ସବୁ ହସ୍ପିଟାଲ ନିଆହେଇଛି। ନା, ବର୍ତ୍ତମାନ ଟ୍ରିଟମେଣ୍ଟ ପଇସା ଅଭାବ ଦୋଷରୁ ଟ୍ରିଟମେଣ୍ଟ କରାହେଉନି। ଜମିବାଡ଼ି ତ ସେମିତି ନାହିଁ। ଆଉ ଯେତିକି ମାନେ ଗହଣା ଦେଇଥିଲେ ସବୁ ବିକି ଭାଙ୍ଗି ସରିଯାଇଛି। ଛୁଆମାନଙ୍କର ଯେତିକି ଯାହା ସବୁ ଥିଲା ତାକୁ ବି ସରିଯାଇଛି। ଘର ଇଟା ମିଟା କିଛି ବି ରଖା ହେଇଥିଲା, ତାକୁ ବି ବିକା ହେଇଯାଇଛି। ପରିବାର ହେଉଛୁ ହେଲେ 6 ଜଣ, ଛୁଆ 4ଟା, ଆମେ 2 ଜଣ, 6 ଜଣ। କେମିତି ହଁ ଅସୁବିଧା ତ ହେଉଛି। ମାନେ 5 ଭାଗରୁ 4 ଭାଗରୁ ଭାଗେରୁ ଆମେ ଚଳୁଛୁ, ଆଉ 5 4 3 ଭାଗ ତ ସେମିତି କିଛି ନାହିଁ। ମୁଁ ଛୋଟ ଦୋକାନ ଗୋଟେ, ପାନ ଦୋକାନ ଗୋଟେ ଖୋଲା ହେଇଛି, ଆଉ ପତ୍ର ମତ୍ର ଟିକେ କାମ କରୁ।
ଆଚ୍ଛା, କଣ ହେଇଛି ଜଗନ୍ନାଥ ବାବୁଙ୍କର?
ଗାଡ଼ି ଆକ୍ସିଡେଣ୍ଟ ହେଇଛି। ସେତେବେଳେ ସାଙ୍ଗେ ସାଙ୍ଗେ ନେଇଯାଇଥିଲେ, ଆଉ ତାପରେ ଆଉ କେଉଁଠି ପଇସା ପତ୍ର ଆଣିବେ, କରିନାହାନ୍ତି ଏତେ ଘର ଆଣି ତ ରଖିଛନ୍ତି। ଯେମିତି ବହୁତ କଷ୍ଟରେ ଚଳୁଛନ୍ତି, ଆଉ ତାଙ୍କ ସ୍ତ୍ରୀ ଯାଇ କାମ ଦାମ କରିକି ଆଣିକି ଚଳୁଛନ୍ତି। ଆଉ ଇଏ କେଇଠି କାହାର ବିଲବାଡ଼ି କାମ ଆଉ ଘର ଫର କାମ ହେନେ ଯାଆନ୍ତି। ଆଉ ଝିଅ ଦୁଇଟା ପଢ଼ୁନାହାନ୍ତି, ଆଉ ପଇସା ପତ୍ର ନାହିଁ, ତା ମା' ପଢ଼େଇ ପାରିଲେନି। ସରକାର ଯଦି ସାହାଯ୍ୟ କରନ୍ତେ ତାହେଲେ ସେ ଭଲରେ ଚଳିବେ।
ଥରେ ଚିନ୍ତା କରନ୍ତୁ, ସରକାରୀ ଯୋଜନା, ସରକାରୀ ବ୍ୟବସ୍ଥା ଲୋକଙ୍କ ପାଖରେ କାହିଁକି ପହଞ୍ଚୁନିର ଉତ୍ତର ଯଦି ସରକାରୀ ବାବୁ ଦେବେନି, ତେବେ ମୋ ସରକାର କାହା ପାଇଁ? ପ୍ରତିକ୍ରିୟା ନହେଲା ନାହିଁ, ଦୁଃଖୀ ମଣିଷଙ୍କ ପାଇଁ ସାନ୍ତ୍ୱନା ବି ନାହିଁ। ତାହେଲେ କାହା ପାଇଁ କାମ କରୁଛନ୍ତି ବାବୁମାନେ? କ'ଣ ବଡ଼ବଡ଼ିଆ ନା ରାଜନୀତିଆଙ୍କ ପାଇଁ? ଦଳରୁ ଅଭିଜିତ ବେହେରା, ଆଫତାବ ନ୍ୟୁଜ୍।